28 ତାରିଖ ଦିନ 28 ସୁଟିଂ ହେଉଥିଲା ଆମର ଉପରେ ସୁଟିଂ ହେଉଥିଲା ଗୋଟେ କଲ୍ୟାଣ ମଣ୍ଡପ। ଏଇଟା ପୁରା ସିସିଟିଭିରେ ପୁରା ଅଛି ଗୋଟେ ହଲ୍ଟା, ସେ ନିୟର ଆବାଉଟ୍ ହଲ୍ଟା ହେବ 40 ଫୁଟ 50 ଫୁଟରେ 40 ଫୁଟ। ସେଠି ହଲ୍ଟା ଥିଲା। ସୁଟିଂ ପାଇଁ ସବୁ କିଏ ଆସିଥିଲା ଆମେ ଜାଣିନୁ, ମୁଁ ଜାଣିନି କିଛି ସେ ବାବଦରେ ଜାଣିନି। ସେ ତଳେ ଆମର ଯେହେତୁ ମିନିମମ୍ ଆମର SOP ଜାରି ହେଇଛି, ମିନିମମ୍ କ୍ରିଉ ନେଇକି ସୁଟିଂ କରିବେ, ସେଇଟା ନିୟମ ମାନିକି ସବୁ ଚାଲିଥିଲେ। ତଳେ ଆମର ଯିଏ ପ୍ରଡକ୍ସନ୍ ଯିଏ ପ୍ରୋଭାଇଡ଼ କରେ ଜୁନିୟର ଆର୍ଟିଷ୍ଟ ମାନସ, ସେ ବି ଆସୁଛି ଏବେ। ସେ ଗୋଟେ ପିଲା, ସେ ଦୁଇ ଚାରି ଜଣ ସେଠି ଠିଆ ହେଇଥିଲେ ତଳେ। PCR ଆସିଲା, ମୁଁ କହିଲି ତମେ ଭିତରକୁ ପଳାଅ। ସେଠି କଥା ଏତିକି ପରେ ସେ ଝିଅଟିଏ ସେଠି ଠିଆ ହେଇଥିଲା, ମୁଁ ଦେଖିଛି, ଜାଣିନି ବି, CCTV ଅଛି, ପୋଲିସ କେସ୍ ଇନଭେଷ୍ଟିଗେସନ୍ କରୁଛି, ତାଙ୍କ ପାଖରେ ସବୁ ଫୁଟେଜ୍ ଅଛି। ହଠାତ୍ ଆମେ ସୁଟିଂ କରୁଛୁ, ହଠାତ୍ ପୋଲିସ ଭ୍ୟାନ୍ ଆସିଲା, କହିଲେ ଯେ ପିଣ୍ଟୁ ନନ୍ଦଙ୍କୁ ଡାକନ୍ତୁ, ସେ ଥାନାକୁ ଯିବେ। ମୁଁ କହିଲି କାହିଁକି, କ'ଣ ହେଲା ଅସୁବିଧା? ଆମର ତ ମିନିମମ୍ SOP ଯେଉଁ ଜାରି ହେଇଛି, ଆମେ ଗାଇଡ଼ଲାଇନ୍ରେ ସୁଟିଂ କରୁଛୁ, କ'ଣ ଅସୁବିଧା ହେଇଛି? ନା ନାଇଁ ଆଜ୍ଞା, ଆପଣଙ୍କ ନାଁରେ FIR ଜଣେ କିଏ ଦେଇଛନ୍ତି ଲେଡ଼ିଜ୍। ମୁଁ କହିଲି କ'ଣ? ନା ଆପଣ ଆସନ୍ତୁ ଥାନାକୁ। ମୁଁ ଏଠୁ ଥାନାକୁ ଗଲି। ଥାନାକୁ ଗଲା ପରେ ଝିଅଟିଏ, ସେ ଝିଅକୁ ପ୍ରଥମ ସେଇଠି ଥାନାରେ ହିଁ ଦେଖିଲି, ମୁଁ ଦେଖିନଥିଲି ସୁଟିଂ ସେଟ୍ରେ। ଲେଖା ହେଇଛି କ'ଣ ଦେଇଛନ୍ତି ଯେ ମୁଁ ତାଙ୍କୁ ଧମକ ଚମକ ଦେଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। CCTV footage ଅଛି, ତଦନ୍ତ ଜାରି ଅଛି, ବାକି ସବୁ ପୋଲିସ ଯାହା କରିବ।
ତାମାନେ ସେ ଯୋଉ ଅଭିଯୋଗ ସତ୍ୟତା କିଛି ନାହିଁ।
କିଛି ଭିତ୍ତିହୀନ, ପୁରା ଫ୍ୟାବ୍ରିକେଟେଡ୍, ନଥିଙ୍ଗ ଏଲ୍ସ।
ନାଇଁ ପିଣ୍ଟୁ ଭାଇ, ସିଏ କହିଛନ୍ତି ଯେ ଆପଣ ତାକୁ ଧମକ ଦେଇଛନ୍ତି।
ମୋ ଫୋନ୍ କଲ୍ ଯାଇଥିବ ନିହାତି।
ଯେହେତୁ 294 ଆଉ 506 ଲାଗିଛି, 294 ହେଉଛି ଗାଳିଗୁଲଜ, 506 ହେଉଛି ଧମକ।
ହଁ, ମୋର ତ ଆଇଡ଼ିଆ ନାହିଁ ଆକ୍ଟ ଉପରେ।
ନା ଠିକ ଅଛି, ଏଇ ଦୁଇଟା ବାବଦରେ ଆପଣ କ'ଣ କହିବେ?
ହଁ, ନାଇଁ, ଯଦି ସେ ଝିଅଟି କହୁଛନ୍ତି, ଯଦି ସତ୍ୟ ସତ୍ୟ ଥିବ, ତାଙ୍କ ପାଖରେ ନିହାତି କିଛି ପ୍ରମାଣ ଥିବ।
ଆଜ୍ଞା,
ପ୍ରମାଣ ଥିଲେ ଯାହା ଦଣ୍ଡ ଅପରାଧ ଯାହା ଯଦି ପୋଲିସ ଯାହା କହିବ ଆମେ ସେୟା କରିବା।
ଆଜ୍ଞା, ଆଉ ଗୋଟେ କଥା ହେଉଛି ଯେଉଁ ଦୁଇଟି
ଏବେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସିଏ କହିଲେ ପିଣ୍ଟୁଙ୍କ ପାଖରେ ବହୁତ ପଇସା ଅଛି, ମୁଁ ମାମଲା ଆଗକୁ ନେବାକୁ ଚାହୁଁନି, ନହେଲେ ସିଏ ମୋତେ ମାରିଦେବେ।
ଆଜ୍ଞା। ଏଇଠି ତାହେଲେ କାହିଁକି କେସ୍ ଦେଉଥିଲ ଯଦି?
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଯେଉଁ ଦୁଇଟି ଦଫା ଲାଗିଛି, ଯେହେତୁ ଥାନାରୁ ବେଲ୍ ହେଇଯିବାର ବ୍ୟବସ୍ଥା ରହିଛି, ତେଣୁକରି ଆପଣଙ୍କୁ 15 ଦିନ ପାଇଁ ସମୟ ଦିଆଯାଇଛି ଆପଣଙ୍କ ପକ୍ଷ ରଖିବା ପାଇଁ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା,
ପୋଲିସ ପକ୍ଷରୁ କୁହାଯାଉଛି, ଆପଣ 15 ଦିନ ଭିତରେ ନିଜ ପକ୍ଷ ରଖିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଭାଇ ଫ୍ରଣ୍ଟକୁ ଫ୍ରଣ୍ଟ।
ମୁଁ ଆରି ଭିତରେ କେବେ ମୋର ନିଜ ଓକିଲ ଯିଏ ଅଛି, ଯାହାଙ୍କୁ ଆପଏଣ୍ଟ କରିଛି, ସେମାନଙ୍କ ସାଙ୍ଗେ କଥା ହେବି। କୌଣସି କଥା ହିଁ ନାହିଁ। ଏଣ୍ଟାୟାର ୟୁନିଟ୍ ଥିଲା, ଏଣ୍ଟାୟାର ୟୁନିଟ୍ରେ ଆମର ଲେଡ଼ି ଆର୍ଟିଷ୍ଟ ମୋ ସାଙ୍ଗରେ ଥାନାକୁ ଯାଇଥିଲେ ଦୁଇ ଜଣ, ପ୍ରତିଭା ପଣ୍ଡା, ସରଅପା, 80 ବର୍ଷର ଲେଡ଼ିଜ୍ ଯାଇଥିଲେ। ସେ ଝିଅଠୁ ପଚାରିଲେ ଯେ ଆମେ ତ ଏଠି ବସିଛୁ, ମୁଁ ତ ପିଣ୍ଟୁ ନନ୍ଦ କିଛି କହିନି। ନା ମୋତେ ଡକା ହେଇଥିଲା, ତାଙ୍କୁ ଯିଏ ଡାକିକି ଆଣିଥିଲେ ମାନସ, ଯେ ମୋତେ ଡକା ହେଇଥିଲା ପିଣ୍ଟୁ ନନ୍ଦର ସ୍ତ୍ରୀର ଚରିତ୍ରରେ ଅଭିନୟ କରିବାକୁ, ସେ ମୋତେ ପିଣ୍ଟୁ ନନ୍ଦ ଖାରଜ କଲେ, ଯେଉଁଟା ମୁଁ ମୋର ଅଲରେଡ଼ି ସେ ସିନେମାରେ ଜଣେ ସ୍ତ୍ରୀ ଅଲରେଡ଼ି ଅଛନ୍ତି। ୟାକୁ କିଏ ଡାକିଛି, କାହିଁକି ଡାକିଛି, ସେ କଥା ମୁଁ କହିପାରିବିନି। ସେ କଥା ସେ ଯିଏ ଯୋଗାଯୋଗ କରିଥିଲେ ଜୁନିୟର ଆମର ମାନେ ମାନସ, ସେ କହିବେ। ସେ ତାଙ୍କର ରାଗ ହେଉଛି ଯେ ପିଣ୍ଟୁ ନନ୍ଦ କାହିଁ ମନା କଲେ ମୁଁ ତାଙ୍କ ଅପୋଜିଟ୍ରେ କରିବି ନାହିଁ। ସେ ସିନେମାରେ ଅଲରେଡ଼ି ଜଣେ ମୋ ସ୍ତ୍ରୀ ଚରିତ୍ରରେ ଅଲରେଡ଼ି ଜଣେ ଅଭିନୟ କରିସାରିଛନ୍ତି, ସେମିତିଆ କୌଣସି ଚରିତ୍ର ହିଁ ନଥିଲା।
ଆପଣଙ୍କ ରିଲ୍ ଲାଇଫରେ ଆପଣଙ୍କ ସ୍ତ୍ରୀ ହେଇପାରିଲେନି ବୋଲି କାଷ୍ଟିଂ କାଉଚ ଅଭିଯୋଗ ଆଣିଲେ।
ନିଶ୍ଚିତ ଭାବରେ ସେଇଟା ହିଁ ତ ଅଭିଯୋଗ କରିଛନ୍ତି। ମୁଁ ତ ଦେଖିଲିନି, ମୁଁ ଆଜି ଦେଖିଲି ତାଙ୍କର ଯେଉଁ ଭିଜୁଆଲ୍ ଦେଇଛନ୍ତି, ବାଇଟ୍ସ ଦେଇଛନ୍ତି, ସେ ଲେଖି ଦେଖିଛନ୍ତି, ଟଣାଟଣି ଅଭିଯୋଗ ବି ଦେଇଛନ୍ତି, ସବୁ କଥା ଅଛି। ସେଠି ତ ସିସିଟିଭିରେ ପୁରା କଭର ଅଛି। ପୋଲିସ ତଦନ୍ତ କରିବ, କୌଣସି ସେ ଭଳିଆ
କାଷ୍ଟିଂ କାଉଚ ହେଇଛି ନା ନାହିଁ?
ପୋଲିସ ତଦନ୍ତ ରିପୋର୍ଟ ଦେଇସାରିଛି,
ଆପଣଙ୍କୁ ଥାନାରୁ ନୋଟିସ୍ ଦେଇ ଛଡ଼ା ହେଇଛି?
ନୋଟିସ୍ ଦେଇ ଛଡ଼ା ହେଇଛି। ଏବଂ ଆଜ୍ଞା
କଣ କୁହାଯାଇଛି ନୋଟିସରେ? କଣ କୁହାଯାଇଛି?
ମୋତେ ପକ୍ଷ ରଖିବାକୁ କୁହାଯାଇଛି, ମୋର 15 ଦିନ ଭିତରେ ପକ୍ଷ ରଖିବାକୁ କୁହାଯାଇଛି।
ନା ପିଣ୍ଟୁ ଭାଇ, ନିଆଁ ନଥାଇ କ'ଣ ଧୂଆଁ ଉଠିଗଲା?
ସେତିକି। ଏଇଟା ତ କଥା, ନିଆଁ କୋଉଟା ଆସିବ? ଟୋକା ବୟସରେ ଆଇଲାନି, ବୁଢ଼ା ବୟସରେ 25 ବର୍ଷର ସେବା ମୋର, 25 ବର୍ଷ ଭିତରେ ମୋର କୌଣସି କଥା ନାହିଁ ନା ହବ। ହଁ, ମୋ ପ୍ରଥମ କଥା ହେଉଛି ଆମେମାନେ ମନୋରଞ୍ଜନ କରିବା ଲୋକ, ଆମର ଭିତରେ ସେଭଳି ଆବିଳତା ଥିଲେ କ'ଣ 25 ବର୍ଷ ଯାଏ ଗୋଟେ ପ୍ରଫେସନ୍ ଘୋଡ଼େଇ ହେଇଯିବ? କେବେ ନା କେବେ ତ ସେ କଳା ସେ କଥା ବାହାରିବା କଥା। ତେବେ ଆଜି ପର୍ଯ୍ୟନ୍ତ ନିର୍ଦାଗ ଥିଲି, ଆଜି ଗୋଟେ ଲାଗିଲା ଦାଗ, କ'ଣ କରିବା, ଦାଗ ଆଚ୍ଛା। ମୁଁ ଯେ ଟୋଟାଲ ଚିହ୍ନିନି ସେ ଝିଅକୁ, ଦେଖିନି, ଥାନାରେ ଦେଖିଲି ଯେତେବେଳେ FIR ହେଲା, FIR copy ହେଲା, ମୁଁ ପଚାରିଲି ସେ ଝିଅକୁ, ମୁଁ କହିଲି ଆରେ ମୁଁ ତୁମକୁ କେତେବେଳେ କହିଲି? ନା ତାପରେ ସେ ଗୋଟେ ଭିଡ଼ିଓ ତାଙ୍କର ଗୋଟେ ବାଇଟ୍ସ ବି ଅଛି ଆମର, ଯେତେବେଳେ ଯୋଗାଯୋଗ କଲେ ଯେ ଆପଣ କେସ୍ଟା ଉଠେଇ ଦିଅନ୍ତୁ, ଆପଣ ତ ସେମିତି କିଛି ପିଣ୍ଟୁ ବାବୁ କହିନାହାନ୍ତି। ସେ କହିଲେ ହଁ ଠିକ୍ ଅଛି, ସେ ପ୍ରତିଭା ମ୍ୟାଡ଼ାମ୍ ଯଦି ମୋତେ ସରି କହିବେ, ଭୁଲ ମାଗିବେ, ତାହେଲେ ମୁଁ ପିଣ୍ଟୁ ନନ୍ଦଙ୍କ ସାଙ୍ଗରେ କିଛି ମୋର ନାହିଁ, ମୁଁ ତାଙ୍କର କେସ୍ଟା ଉଠେଇଦେବି। ତା ପ୍ରତିଭା ପଣ୍ଡା ସେ ଥାନାରେ ତାଙ୍କୁ ମିସବିହେଭ୍ କଲେ, ସେ ଝିଅଟି ପ୍ରତିଭାଙ୍କୁ ମିସବିହେଭ୍ କଲେ, ସରଅପାଙ୍କୁ, 80 ବର୍ଷର ବୁଢ଼ୀ ସେ, 78 ହେଲାଣି ସରଅପା, ପ୍ରଶାନ୍ତ ନନ୍ଦଙ୍କ ଟାଇମ୍ର ହିରୋଇନ୍, ତାଙ୍କୁ ବି ସେ ବୁଝେଇଲେ ଯେତେବେଳେ ତାଙ୍କୁ ବି ମିସବିହେଭ୍ କଲେ, କହିଲେ ନା ନା ଏଠି ମୋର କେସ୍ ହେଉଛି ମାନସ, ତାକୁ ଆଣି କ'ଣ କେବେ ଦେଖିନି, କେବେ ଦେଖିନି, ନା, ପ୍ରଥମ ମୁଁ ପରେ ଜାଣିଲି ଯେ ସେ ପ୍ରଥମ ତାର ସେଦିନ ଥିଲା।
ପ୍ରତିଭା ମ୍ୟାଡାମ କିଏ? ଆଚ୍ଛା, ସେ ଝିଅକୁ ଆପଣ କେବେ ଦେଖିନାହାନ୍ତି, ଜାଣିନାହାନ୍ତି, ଅଭିନୟ କରିବା ପାଇଁ ସେ
ପିଣ୍ଟୁ ବାବୁ, ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଅଭିନେତା, ତେଣୁକରି ଆପଣଙ୍କ ବିରୋଧରେ ଏଇଭଳି ଯୋଉ ସଙ୍ଗୀନ ଅଭିଯୋଗ ଆସିଛି, ତ ପୋଲିସ ଇନଭେଷ୍ଟିଗେସନ ମ୍ୟାଟର କରୁଛି, ତ ଆପଣ ଚାହିଁବେ କି ଯେ ପୋଲିସ ପ୍ରପର ଇନକ୍ୱାରି କରୁ ଏବଂ ଯଦି ସେ ମିଛ
ଜାଣିନି। ଆଜ୍ଞା। ନାଇଁ, ମୋର ଆଉ ଗୋଟେ ଗଣମାଧ୍ୟମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଇଏ ସେ ଯେଉଁ ଝିଅଟି ଏଫଆଇଆର୍ ଦେଇଛି, ତା ଦେହରେ କୌଣସି ଜାଗାରେ ସେ ମେନସନ୍ କରିନାହିଁ କାଷ୍ଟିଂ କାଉଚ୍ କିମ୍ବା କୌଣସି କଥା। ତା ଭିଡ଼ିଓରେ କରିଛି, ବଟ୍ ଯେଉଁଟା ଏଫଆଇଆର୍ କପି ତା ଦେହରେ ସେ ଲେଖିଛି ତାକୁ ଧମକ ଦିଆହେଇଛି ଆଉ କଥା। ତେଣୁକରି ମୋର ଅନୁରୋଧ ଆପଣ ସମସ୍ତଙ୍କୁ, ଆମେମାନେ 25 ବର୍ଷ କଷ୍ଟ କରି ଆମ ଇମେଜ୍ ଆମେ କ୍ରିଏଟ୍ କରିଛୁ, ଆମର ଭଲ ପାଇବା ବଢ଼େଇଛୁ। ତେଣୁ ଯେଉଁ ଗଣମାଧ୍ୟମ ବି ଟିକେ ସଜାଗ ହେବା ଦରକାର ଯେ ଏଥିରେ କାଷ୍ଟିଂ କାଉଚ୍ର କୌଣସି କଥା ନାହିଁ। ପ୍ଲିଜ୍।
ସେ ଝିଅ କାହିଁକି ଆପଣଙ୍କ ନାଁରେ ହିଁ ପର୍ଟିକୁଲାର ଅଭିଯୋଗ ଆଣିଲା?
ଏ ପରା ଯେ ମୋ ସ୍ତ୍ରୀ ଚରିତ୍ରଟାକୁ କରିବା କହିକି ଆଣିଛନ୍ତି ଯେ ମୋ ସ୍ତ୍ରୀ ଚରିତ୍ର କରିବ, ସେ ମାନସ ଆଣିଛି।
କାରଣ?
ତାକୁ କ'ଣ କହିଛି ମିଛ ସତ ମୁଁ ଜାଣିନି।
ଏବେ କିଛି ନେଗୋସିଏଟ ହେଲାଣି?
ତାହେଲେ ମାନସର ଚରିତ୍ର ଆଜ୍ଞା, ତାହେଲେ ମାନସର ଚରିତ୍ରକୁ ନେଇକି ଆପଣ ପ୍ରଶ୍ନ
ନା, ନେଗୋସିଏଟ୍ ମୁଁ ଫୋନ୍ କରିନି। ନା, ତା କାମ ହେଲା ସେ କେବଳ ଜୁନିୟର ଆର୍ଟିଷ୍ଟମାନଙ୍କୁ ପ୍ରୋଭାଇଡ଼ କରେ।
କାଷ୍ଟିଂ କରିବା,
ହଁ, ସେ କାଷ୍ଟିଂ କରେ। ଯେତେ ଜୁନିୟର୍ସ ଆସନ୍ତି ଇଣ୍ଡଷ୍ଟ୍ରିରେ, ଏମିତି ମାନସ ଯେମିତି ଅଛି, ଆଉ ଜଣେ ବି ଅଛନ୍ତି।
କାଷ୍ଟିଂ ଡାଇରେକ୍ଟର।
କାଷ୍ଟିଂ ଡାଇରେକ୍ଟର ମାନେ ହଁ, ସେ ଜୁନିୟର ଆର୍ଟିଷ୍ଟ କାଷ୍ଟିଂ ଡାଇରେକ୍ଟର। ଛୋଟ ଛୋଟ ଆର୍ଟିଷ୍ଟ ମାନେ ଯେଉଁମାନେ ଆସନ୍ତି, ସେମାନଙ୍କୁ ସବୁ ସେ କାଷ୍ଟିଂ ପାରେ।
ତ ହୁଏତ ତା ଦ୍ୱାରା ବି ଭୁଲ ହେଇଯାଇଥାଇପାରେ।
ସେ ମୁଁ ସେ କ୍ଲାରିଟି ମୋ ପାଖରେ ନାହିଁ। ସେ ମାନସକୁ ଡକେଇଛି, ମାନସ ଏବେ ଆସୁଛି।
ଓକେ।